ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଛାତ ଉପରକୁ ଚାଲୁ, କାହିଁକିନା ଗଛ ଗୁଡ଼ା ଢେର ସାରା ଝିମକା ମାନିଛି ଖରା ପାଇଁ ନା। ତ ସେଥିପାଇଁକା ଦୁଇ ଜଣ ମିଶିକି ଆଜି ପାଣି ଦେଇଦେବୁ। ଏତେ ସାରା ପରିବା ଗଛ, ଏତେ ସାରା ଫୁଲ ଗଛ ଏକୁଟିଆ ତ ଦେଇ ହେବନି, ତ ହେଲ୍ପ କରିବାକୁ ଜଣେ ତ ଅଛନ୍ତି। ତ କ'ଣ କରିବା, ଦୁଇ ଜଣ ମିଶିକି ଦେଇଦେଲେ କାମ ବି ବାଣ୍ଟି ହେଇଯିବ, ତା ସହିତ ପରିଶ୍ରମ ଏତେ ଲାଗିବନି। ତ ସେଥିପାଇଁ ଏଠାରେ ହେଉଛି ସ୍ୱାମୀ ହେଉଛି ଦେଇଦେଲେ ସବୁ ଗଛରେ ପାଣି, ମୁଁ ଏଠାରେ ସବୁ ମାନେ ହେଲ୍ପ କରିଦେଲି, ଟିକେ ବଢ଼େଇ ଦେଲି ତାଙ୍କ ହାତକୁ। ତାପରେ ଏଠାରେ ଦେଖନ୍ତୁ କ'ଣ କ'ଣ ପରିବା ଲାଗିଥିଲା ମୋର। ବହୁତ ଜଣ କହିଥିଲେ ମୋର ଗାର୍ଡ଼େନରେ କ'ଣ କ'ଣ ଲଗେଇଛି ଦେଖିବା ପାଇଁ ଆଉ ଜାଣିବା ପାଇଁ। ତ ଆପଣ ଭିଡ଼ିଓ ଦ୍ୱାରା ଜାଣିପାରୁଥିବେ କ'ଣ କ'ଣ ପରିବା ଏବେ ବି ମୋର ଅଛି, ଆଉ ତା ସହିତ ପୁରୁଣା ଗଛ କେତେ ସାରା ଅଛି, ଆଉ ତା ଦେହରେ କ'ଣ ଫଳ ଫଳୁଛି ବି ଆପଣ ଜାଣିପାରୁଥିବେ। ତ ପିଆଜ ତ ଦେଖିଲେ ଗୋଟେ ପେଟି ପୁରା ରହିଛି ମୋର ଥର୍ମୋକୋଲ ପେଟିରେ ଭର୍ତ୍ତି ହେଇକି, ତାକୁ ଜମା ଉପାଡ଼ି ନାହିଁ। ଆଉ ଏଠାରେ ଯେଉଁ ବିଲାତି ନା, ତାକୁ ପ୍ରନିଂ କରିଥିଲି, ତା ପ୍ରନିଂ ପରେ ବଢ଼ିଆ ଭାବରେ କୁଆଁ ଦେଇକି ବିଲାତି ବହୁତ ସାରା ହେଇଛି। ତା ସହିତ ପୋଇ ବି ଦେଖିପାରୁଥିବେ, ହଜବେଣ୍ଡ ସବୁ ପାଣି ଦେଉଛନ୍ତି, ମୁଁ ଭିଡ଼ିଓ କରୁଛି। ତାପରେ ନଜର ପଡ଼ିଲା ପିଜୁଳି ଉପରେ। ପିଜୁଳି ଗୋଟେ ବଢ଼ିଆ ମସ୍ତ ଭାବରେ ବନେଇଥିଲେ, ତାକୁ ଖାଇଦେଲି କାଡୁ କାଡୁ କରି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।